ପୁରୁଣା କାଗଜରେ ଗଜାନନଙ୍କ ମୂର୍ତ୍ତି ନିର୍ମାଣ ହୋଇଛନ୍ତି। 5 ଫୁଟ ବିଶିଷ୍ଟ ଗଣେଶଙ୍କ ମୂର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବାଇଦାପୋଷି କଲୋନୀ ସାହିର ଝିଅ ସୁପ୍ରିୟା ବାରିକ ନିର୍ମାଣ କରିଛନ୍ତି କାଗଜରେ ଗଣେଶ ମୂର୍ତ୍ତି। ପୁରୁଣା କାଗଜ, ମଇଦା, ପେଟି ଏବଂ କପଡ଼ାକୁ ସଂଗ୍ରହ କରି ଏକ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ତିଆରି କରି ଏବେ ଚର୍ଚ୍ଚାରେ ସୁପ୍ରିୟା। ଏହି ମୂର୍ତ୍ତି କେବଳ ଦେଖିବା ପାଇଁ ସୁନ୍ଦର ନୁହେଁ, ଏଥିରେ ଲାଗିଥିବା ଆଖି ପଲକର ଚଳଣ ଗଣେଶ ବାବାଙ୍କୁ ଜୀବନ୍ତ ରୂପ ଦେଇଛନ୍ତି ସୁପ୍ରିୟା। ନଡ଼ା ଏବଂ ମାଟିରେ ମୂର୍ତ୍ତି ତିଆରି ପାଇଁ ଅଧିକ ଖର୍ଚ୍ଚ ହୋଇଥିଲା ବେଳେ ମୂର୍ତ୍ତି ବିସର୍ଜନ ପରେ ପରିବେଶ ମଧ୍ୟ ପ୍ରଦୂଷିତ ହୋଇଥାଏ। ଏଣୁ ସ୍ୱଳ୍ପ ବ୍ୟୟରେ କାଗଜ ମୂର୍ତ୍ତି ତିଆରି କରି ପରିବେଶ ପ୍ରଦୂଷଣକୁ ରୋକିବାରେ ଏହା ଏକ ପ୍ରୟାସ ବୋଲି କହିଛନ୍ତି ସୁପ୍ରିୟା। ସୁପ୍ରିୟାଙ୍କ ଏଭଳି କଳାକୃତିକୁ ପ୍ରଶଂସା କରିବା ସହିତ ଗଣେଶ ବାବାଙ୍କୁ ଦର୍ଶନ ପାଇଁ ଲୋକଙ୍କର ସୁଅ ଛୁଟୁଛି।
ଆମେ ସବୁ ସମୟରେ ନ୍ୟୁଜ୍ରେ ଶୁଣିବା ପାଇଁ ପାଉଛୁ, ମାଟିର ମୂର୍ତ୍ତି ବ୍ୟବହାର କରନ୍ତୁ ନାହିଁ। ମାଟିର ମୂର୍ତ୍ତି ବ୍ୟବହାର କରିବା ଦ୍ୱାରା ନଦୀ, ପୋଖରୀ ଏଇସବୁ ମାଟି ଯେଉଁ ଯାଉଛି ପୋଖରୀକୁ, ସେ ଭରି ଯାଉଛି ପୋଖରୀଟି। ତେଣୁ କାଗଜର ମୂର୍ତ୍ତି ବ୍ୟବହାର କରନ୍ତୁ ବୋଲି ସବୁବେଳେ ନ୍ୟୁଜ୍ରେ ଶୁଣୁଛୁ। ତାପରେ ମୁଁ ଚେଷ୍ଟା କଲି ପେପରରେ ମୂର୍ତ୍ତି ତିଆରି ହେଇପାରିବ କି ନାହିଁ। ପେପରକୁ ମୁଡ଼ି ମୁଡ଼ିକି ଦେଖିଲି ଗୋଟେ ସେପ୍ ଆସିଯାଉଛି। ତାପରେ ସେ ପେଟିରେ ଗୋଟେ ଡ୍ରଇଂ କରିକି ପେପରକୁ ସେଇଠି ମୁଡ଼ି ମୁଡ଼ିକି ମଇଦା ଅଠା ଦ୍ୱାରା ଲଗେଇକି ଗୋଟେ ସେପ୍ ବନିଗଲେ। ସେପ୍ ବନିଲା ପରେ ଠାକୁର ବନିଗଲେ।
କେତେ ଦିନ ଲାଗିଛି ବନେଇବା ପାଇଁ ଏବଂ କେତେ ଖର୍ଚ୍ଚ ହେଇଛି ଏଥିରେ?
ପାଖାପାଖି ଗୋଟେ ମାସ ଲାଗିଛି। କିଛି ଅଳ୍ପ ଅଳ୍ପ ସମୟ ଦେଇକି ଆଉ ସବୁ ଛୋଟ ଭାଇ ଭଉଣୀମାନଙ୍କ ସହଯୋଗ ନେଇ ମୂର୍ତ୍ତିଟିକୁ ତିଆରି କରିଛୁ। 1000ରୁ 1500 ଭିତରେ ଖର୍ଚ୍ଚ ହେଇଛି ଆଉ ନିଜ ପୁରୁଣା ବହି ଖାତା ଦ୍ୱାରା ହିଁ ତିଆରି କରିଛୁ।
Bureau report, Abhay news.